Minus cot square theta equal to 1. ଏଗୁଡ଼ିକ ଆମେ ପ୍ରମାଣ କରିକି ଦେଖିବା। ଆମେ ଏବେ ପ୍ରମାଣ କରିକି ଦେଖିବା sin square theta plus cos square theta equal to 1। ଏମାନଙ୍କୁ ଆମେ ପ୍ରମାଣ କରିବା। ଯଦି ଆମେ ଲେଖିପାରିବା, ସାଇନ୍ ସ୍କୋୟାର ଥିଟାକୁ ମୁଁ ଏପରି ଲେଖିପାରିବି, ସାଇନ୍ ଥିଟା ହୋଲ୍ର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର ଥିଟାକୁ ମଧ୍ୟ ଏମିତି ଲେଖିପାରିବି ମୁଁ କସ୍ ଥିଟା ହୋଲ୍ର ସ୍କୋୟାର। ଆମକୁ ସାଇନ୍ ଥିଟା ଇକ୍ୱାଲ୍ ଟୁ ଜଣାଅଛି, ସାଇନ୍ ଥିଟା ଇକ୍ୱାଲ୍ ଟୁ ହୁଏ ପି ବାଇ ଏଚ୍ ହୋଲ୍ର square plus cos theta equal to ଆମେ ଲେଖିପାରିବା ବି ବାଇ ଏଚ୍ ହୋଲ୍ର ସ୍କୋୟାର। ଏହାକୁ ପୁଣି ଆମେ ଏମିତି ଲେଖିପାରିବା ପି ସ୍କୋୟାର ବାଇ ଏଚ୍ର ସ୍କୋୟାର ପ୍ଲସ୍ ବି ସ୍କୋୟାର ବାଇ ଏଚ୍ର ସ୍କୋୟାର। ଏଠି ଆମେ ଯଦି ଏଚ୍ର ସ୍କୋୟାରକୁ ଲସାଗୁ ଉପରେ ନେଇଯିବା, ଲସାଗୁ ଯିବ ସ୍କୋୟାର। ଏ ସ୍କୋୟାରକୁ ଆମେ ଯେପରି ଭଗ୍ନାଂଶ ଯେପରି ସମାଧାନ କରିଥାଉ, ସେମିତି ଏହାକୁ ସମାଧାନ କରିବା। ଏ ସ୍କୋୟାରକୁ ଏ ସ୍କୋୟାର ସହିତ ହରଣ କଲେ ହେବ 1, 1 ଇଣ୍ଟୁ ପି ସ୍କୋୟାରକୁ ଗୁଣନ କଲେ ହେବ ପି ସ୍କୋୟାର। ଏହାକୁ ଆମେ ପି ସ୍କୋୟାର କହିକି ଲେଖିପାରିବା। ପ୍ଲସ୍ ଏଇ ଏ ସ୍କୋୟାରକୁ ଏ ସ୍କୋୟାର ସହିତ ହରଣ କଲେ ହେବ 1, 1 ଇଣ୍ଟୁ ବି ସ୍କୋୟାର ହେବ ବି ସ୍କୋୟାର। ଏଇଟା ହେଇଗଲା ପି ସ୍କୋୟାର ବି ସ୍କୋୟାର। ଏହାକୁ ଆମେ ଏ ସ୍କୋୟାରକୁ ଏ ସ୍କୋୟାର କହିକି ଲେଖିପାରିବା। ତାପରେ ଆମେ ପିଥାଗୋରାସ ଉପପାଦ୍ୟରେ ଦେଖିଥିଲେ କି ହୁଏ ସେଠି p square plus b square, ଯାହା ଏଚ୍ର ସ୍କୋୟାର ସଙ୍ଗେ ସମାନ ହୁଏ। ଅର୍ଥାତ୍ ମୁଁ ଏ ଜାଗାରେ p square plus b square ଜାଗାରେ ମୁଁ ଏଚ୍ର ସ୍କୋୟାର କହିକି ବସେଇ ପାରିବି, ଯାହା ଉପରେ ଥିବା ଏଚ୍ର ସ୍କୋୟାର ଏବଂ ତଳେ ଥିବା ଏଚ୍ର ସ୍କୋୟାର କଟିକି 1 ହେବ। ଏଥିରୁ ଆମେ ପ୍ରମାଣ କରିପାରିଲେ ଯେ sin square theta plus cos square theta equal to 1। ସେହିପରି ଆମେ ଆଉ ଦୁଇଟିକୁ ମଧ୍ୟ ପ୍ରମାଣ କରିପାରିବା। ସେହିପରି ଭାବେ ଆମେ ଦେଖିପାରିବା ଯେ sec square theta minus tan square theta equal to 1। ଏହାକୁ ମଧ୍ୟ ଆମେ ସେମିତି ଲେଖିପାରିବି। ସେକ୍ସ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି ସେକ୍ ଥିଟା ହୋଲ୍ର ସ୍କୋୟାର ମାଇନସ୍ ଟେନ୍ ସ୍କୋୟାର ଥିଟାକୁ ଲେଖିପାରିବା ଆମେ ଟେନ୍ ଥିଟା ହୋଲ୍ର square. Sec theta equal to ହେଉଛି ଏଚ୍ ବାଇ ବି, ଏହାର ହୋଲ୍ର ସ୍କୋୟାର ଲେଖିକି ଲେଖିପାରିବି ଏବଂ ଟେନ୍ ଥିଟା ଇକ୍ୱାଲ୍ ଟୁ ହେ ପି ବାଇ ବି, ଏହାର ହୋଲ୍ ସ୍କୋୟାର କହିକି ଲେଖିପାରିବା। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା, ଏଚ୍ର ସ୍କୋୟାର ବାଇ ବିର ସ୍କୋୟାର ମାଇନସ୍ ପିର ସ୍କୋୟାର ବାଇ ବିର ସ୍କୋୟାର, ଯେଉଁଠାରେ କି ଆମେ ପି ସ୍କୋୟାରକୁ ଲସାଗୁ ନେଇଯିବା ଏବଂ ପୂର୍ବରୁ ଯେମିତି ସମାଧାନ କରୁଥିଲେ, ବି ସ୍କୋୟାରକୁ ବି ସ୍କୋୟାର ସହିତ ହରଣ କରିବା, ହେବ 1, 1 ଇଣ୍ଟୁ ଏ ସ୍କୋୟାର ଲେଖିପାରିବି ମୁଁ ଏଚ୍ର ସ୍କୋୟାର। ପୁଣି ବି ସ୍କୋୟାରକୁ ବି ସ୍କୋୟାର ସହିତ ହରଣ କରିବି, ହେବ 1, 1 into p square p square। ଏଥି ମଧ୍ୟ ଆମେ ବି ସ୍କୋୟାରକୁ ବି ସ୍କୋୟାର କହିକି ଲେଖିଲେ ଏବଂ ଆମେ ଯଦି ଦେଖିବା, ଆଗରୁ ହେଉଥିଲା ଯଦି ପି ସ୍କୋୟାର ଏବଂ b square equal to a square କହିକି ଲେଖିପାରୁଥିଲେ, ସେଇ ଜାଗାରେ ମୁଁ ଏଇଟା ବି ମଧ୍ୟ ଲେଖିପାରିବି କି ବି ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ତେଣୁ ଏଚ୍ର ସ୍କୋୟାର ମାଇନସ୍ ପି ସ୍କୋୟାର ଜାଗାରେ ମୁଁ ବି ସ୍କୋୟାର କହିକି ବସାଇ ପାରିବି। ଉପରେ ଥିବା ବି ସ୍କୋୟାର, ତଳେ ଥିବା ବି ସ୍କୋୟାର କଟିକି ଏହା 1 ହେଇଯିବ। ଏଥିରୁ ଆମେ ପୁଣି ପୂର୍ଣ୍ଣ ପ୍ରମାଣ କଲେ କି sec square theta minus tan square theta equal to 1 ହୁଏ। ପୁଣି ସେହିପରି ଆମେ ଏହାକୁ ମଧ୍ୟ ପ୍ରମାଣ କରିବା, cosec square theta minus cot square theta equal to ଯଦି 1 ହୁଏ, ଏହାକୁ ଆମେ ଲେଖିପାରିବା cosec square theta, cosec ଥିଟାର ହୋଲ୍ର square minus cot theta ହୋଲ୍ର square. Cosec theta equal to ହୁଏ ସାଇନ୍ର ଓଲଟା ଏଚ୍ ବାଇ ପି, ଏହାର square minus b by p, cot ଥିଟାର ହୁଏ b by p, b by p ହୋଲ୍ର square, ଯେଉଁଟାକି ଆମେ ଲେଖିପାରିବା ଏଚ୍ର ସ୍କୋୟାର ବାଇ ପିର ସ୍କୋୟାର, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଏବଂ ବିର ସ୍କୋୟାର ବାଇ ପିର ସ୍କୋୟାର, ଯେଉଁଠି ଆମେ ପି ସ୍କୋୟାରକୁ ଲସାଗୁ ରୂପେ ନେବା। ପି ସ୍କୋୟାରକୁ ପି ସ୍କୋୟାର ସହିତ ହରଣ କଲେ ହେବ 1, 1 ଇଣ୍ଟୁ ଏଚ୍ର ସ୍କୋୟାର ହେବ ଏଚ୍ର ସ୍କୋୟାର, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ପିର ସ୍କୋୟାରକୁ ପୁଣି ପିର ସ୍କୋୟାର ସହିତ ହରଣ କରିବା, ହେବ 1, 1 ଇଣ୍ଟୁ ବି ସ୍କୋୟାର ହେଇଯିବ b square, a square minus b square ହେଲା। ଏହାକୁ ପୁଣି ମୁଁ ଏଇ ପି ସ୍କୋୟାରକୁ ଏ ଜାଗାରେ ପି ସ୍କୋୟାର କହିକି ଲେଖିଲି ଏବଂ ଯଦି ମୁଁ p square plus b square equal to a square ଏବେ ଯେମିତି ପ୍ରମାଣ କରିଥିଲେ, ସେହିପରି ଭାବରେ ଆମେ ଏ ଜାଗାରେ ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାରକୁ ମଧ୍ୟ ଆମେ ପିର ସ୍କୋୟାର କହିକି ଲେଖିପାରିବା ପାର୍ଶ୍ୱ ପରିବର୍ତ୍ତନ କରିକି। ତାହେଲେ ଆମେ ଏଠାରେ ପି ସ୍କୋୟାର ପି ସ୍କୋୟାର କଟିବା, ହେବ 1। ଆମେ ଦେଖିପାରିବା ଯେ cosec square theta minus cot square theta equal to 1 ହେଲା। ଆମେ ଏବେ ଯାହା ପ୍ରମାଣ କରିଥିଲେ sin square theta plus cos square theta equal to 1, ଏହାକୁ ପୁଣି ଆମେ ଏମିତି ଲେଖିପାରିବା। ଯଦି ମୁଁ ସାଇନ୍ ସ୍କୋୟାର ଥିଟାକୁ ଏପଟେ ରଖିଲି ଏବଂ ଏଇ କସ୍ ସ୍କୋୟାର ଥିଟାକୁ ଆର ପଟକୁ ନେଇଗଲି, ହେବ ଇଏ 1, ଇଏ ପ୍ଲସ୍ କସ୍ ସ୍କୋୟାର ଥିଟା ଆର ପଟକୁ ରଖିଲେ ମାଇନସ୍ କସ୍ ସ୍କୋୟାର ଥିଟା ହେଇଯିବ। ଅର୍ଥାତ୍ ଆମେ ଲେଖିପାରିବା sin square theta equal to 1 minus cos square theta। ସେହିପରି ଯଦି ଭାବରେ ଏଇ କସ୍ ସ୍କୋୟାର ଥିଟାକୁ ମୁଁ ଏପଟେ ରଖିଲି ଏବଂ ଆର ପଟକୁ ସାଇନ୍ ସ୍କୋୟାର ଥିଟାକୁ ଯଦି ନେଇଗଲି, ମୁଁ ଲେଖିପାରିବି cos square theta equal to ଏ 1କୁ 1 ରହିବ ଏବଂ ପ୍ଲସ୍ ସାଇନ୍ ସ୍କୋୟାର ଥିଟା ଆର ପଟକୁ ଗଲେ ଯିବ ମାଇନସ୍ ସାଇନ୍ ସ୍କୋୟାର ଥିଟା। ସେହିପରି ଭାବରେ ଏଗୁଡ଼ିକୁ ଆମେ ମଧ୍ୟ ଦେଖିବା। Sec square theta minus tan square theta equal to 1 ହୁଏ ଯଦି, ଆମେ ଲେଖିପାରିବା ସେକ୍ସ ସ୍କୋୟାର ଥିଟା, ଏ 1ଟା 1 ହେଇକି ରହିବ, ଏପଟେ ଅଛି ମାଇନସ୍ ଟେନ୍ ସ୍କୋୟାର ଥିଟା, ଆର ପଟକୁ ଗଲେ ହେବ plus 1 plus tan square theta ହେବ। ପୁଣି ଯଦି ମୁଁ ଟେନ୍ ସ୍କୋୟାର ଥିଟାକୁ ଏପଟେ ରଖିବି, tan square theta equal to ଏ 1ଟା ଏବେ ହେଇଯିବ ମାଇନସ୍ ଏବଂ ଏଇ ସେକ୍ସ ସ୍କୋୟାର ଆର ପଟକୁ ଗଲେ ହେବ ପ୍ଲସ୍। ଏହାକୁ ଟିକେ ସଲ୍ଭ କରିବାକୁ ପଡ଼ିବ। Tan square theta equal to ଆମେ ଲେଖିପାରିବା sec square theta minus 1 କହିକି ଲେଖିପାରିବା। ତାପରେ ଦେଖିବା cosec square theta minus cot square theta equal to 1 ହୁଏ, ତେବେ ଆମେ ଲେଖିପାରିବା cosec square theta equal to 1, ଏଟାକୁ ଆର ପଟକୁ ନେଇଯିବା, ହେବ plus 1 plus cot square theta କହିକି ଆମେ ଲେଖିପାରିବା। ସେହିପରି cot square ଥିଟାକୁ ମାଇନସ୍ କଟ୍ ସ୍କୋୟାର ଥିଟାକୁ ଏପଟେ ରଖିବା, ମାଇନସ୍ ଚିହ୍ନକୁ ଆର ପଟକୁ ନେଇଗଲେ ପ୍ଲସ୍ ହେଇଯିବ। ଏହାକୁ ଆମେ ଲେଖିପାରିବା cosec square theta minus 1 କହିକି ଆମେ ୟାକୁ ଲେଖିପାରିବା।
ତାପରେ ଆମେ ତ୍ରିକୋଣମିତିର ଗୋଟେ ଭାଗ କ୍ରିୟା ଅଛି, ତାର ସମ୍ପର୍କ ଯଦି ଲକ୍ଷ୍ୟ କରିବା, ଭାଗ କ୍ରିୟା ସମ୍ପର୍କ ବୁଝିବା ପାଇଁ ମୁଁ ସବୁଗୁଡ଼ିକ ଭ୍ୟାଲୁ ଗୁଡ଼ିକ ଏଠି ଲେଖିଦେଇଛି, ଯାହାକୁ ଆପଣଙ୍କୁ ବୁଝିବା ଟିକେ ସହଜ ହେଇଯିବ। ଆପଣ ଦେଖନ୍ତୁ, sine theta equal to P by H ଲେଖା ହେଇଛି, cos theta equal to B by, tan theta equal to P by ଯାହା ହୁଏ ତାହା ଲେଖା ହେଇଛି। ଯଦି ଆପଣ ଠିକ୍ ସେ ଏଠାରେ ଲକ୍ଷ୍ୟ କରିବେ, ମୁଁ ଯଦି ନେଲି ସାଇନ୍ ଥିଟାର ଭ୍ୟାଲୁକୁ ନେବି, ସାଇନ୍ ଥିଟା ଯାହା ଲେଖା ହେଇଛି ପି ବାଇ ଏଚ୍ କହିକି, ଏବଂ ଏ ଜାଗାରେ ମୁଁ କସ୍ ଥିଟାକୁ ଯଦି ଲେଖିବି, ଏପଟେ ଲେଖୁଛି ମୁଁ cos theta, cos theta equal to ଲେଖା ହେଇଛି ବି ବାଇ ଏଚ୍। ଯଦି ଏ ଦୁଇଟାକୁ ମୁଁ ହରଣ କରିଦିଏ, ତେବେ ଆପଣ ଦେଖିବେ ୟାର ଏଚ୍ ୟାର ଏଚ୍ କଟିଯିବ, ଖାଲି ବଚିବ କିଏ ଏଠି? ଏଠି ବଚିବ P by B। P by B ଏଠି ଆମେ ଦେଖିବା କାହାର ଭ୍ୟାଲୁ ଅଛି ପି ବାଇ ବି ନା ଟେନ୍ ଥିଟାର। ଅର୍ଥାତ୍ ଆମେ ଏଠାରୁ କହିପାରିବା କି sine theta by cos theta equal to ହୁଏ ଟେନ୍ ଥିଟା। ତାପରେ ଯଦି ଆମେ ଦେଖିଲେ tan theta equal to, tan ଥିଟାଟା ହେଲେ ପି ବାଇ ବି, କିନ୍ତୁ କଟ୍ ଥିଟା ଦେଖିବା ବି ବାଇ ପି। ଅର୍ଥାତ୍ ଏ ଜାଗାରେ ମୁଁ ଏମିତି ବି କହିପାରିବି କି କଟ୍ ଥିଟା ଇକ୍ୱାଲ୍ ଟୁ ଏହାର ଠିକ୍ ଓଲଟା ହେଇଯିବ। ଯଦି ଟେନ୍ ଥିଟାଟା ଯଦି କଟ୍ ଥିଟାର ଓଲଟା ହେଲା, ତେବେ କଟ୍ ଥିଟାର ବି ତାର ଓଲଟା ହେଇବ। ଅର୍ଥାତ୍ ଆମେ କହିପାରିବା କି cos theta by sine theta କହିକି ଆମେ କହିପାରିବା। ଏହାକୁ ଆମକୁ ମନେ ରଖିବାକୁ ପଡ଼ିବ।